ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ କଦଳୀ ଭଣ୍ଡା। ଆଜି ଏଇ କଦଳୀ ଭଣ୍ଡାରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କଦଳୀ ଭଣ୍ଡାରେ କ'ଣ ରେସିପି ବନାଉଛେ। ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ କଦଳୀ ଭଣ୍ଡା ଛଡ଼େଇବା। ଏବେ ଏଇ ଫୁଲରାକ ଆମେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ କଦଳୀ ଭଣ୍ଡାରୁ ସବୁତକ ଫୁଲ କାଢ଼ିଦେବା। ଏବେ କଦଳୀ ଭଣ୍ଡାରୁ ସବୁତକ ଫୁଲ କାଢ଼ିଦେଲେ। ଏବେ ଏଇ ଫୁଲ ଭିତରେ ଯେଉଁ କେଶର ଅଛି, ଏ କେଶରରାକ କାଢ଼ିଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଫୁଲରୁ କେଶର କାଢ଼ିଦେବା। ଏବେ ସବୁତକ ଫୁଲରୁ କେଶର କାଢ଼ିଦେଲେ। ଏବେ ଗୋଟେ ବାଉଲ ଆଣିଛି, ଏ ବାଉଲରେ ବେସନ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା। ଏବେ ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ବି ଦେଇଦେଇଛି। ତେଲ ଗରମ ହେଇଗଲାଣି, ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଛାଣିଦେବା। ପୁରା ରେଡି ହେଇଗଲା କଦଳୀ ଭଣ୍ଡା ପକୁଡ଼ି, ପୁରା ରେଡି। ନିଅ, ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
କଦଳୀ ଭଣ୍ଡା ଫୁଲ ପକୁଡ଼ି।
ଓ, କଦଳୀ ଭଣ୍ଡା ଫୁଲ ପକୁଡ଼ି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଦଳୀ ଭଣ୍ଡା ଫୁଲର ପକୁଡ଼ି। ଆଉ ତା ସହିତ ଅଛି ପିଆଜ ଆଉ କଞ୍ଚା ଲଙ୍କା, ତାକୁ ଛାଣିକି ଦେଇଛନ୍ତି। କେତେ ସୁନ୍ଦର ଭାବରେ ଦିନା ସଜେଇ ଦେଇଛନ୍ତି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। କଦଳୀ ଭଣ୍ଡା ଫୁଲ ପକୁଡ଼ି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।